ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆସନ୍ତା 22 ତାରିଖରେ ବା ସେପ୍ଟେମ୍ବର 22 ତାରିଖରେ ହେବାକୁ ଥିବା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ସାହିତ୍ୟ ବିଭାଗର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି? ବୃତ୍ତି ପରୀକ୍ଷାରେ ଆସିଲା ଭଳି କିଛି ବଛା ବଛା MCQ question ଯାହା ରହିଛି, ସେହି କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି? ଚାଲ, ଆଉ ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ପିଲାମାନେ ରହିଛି, 1 ନମ୍ବର ପ୍ରଶ୍ନ ରହିଛି, ଝିଅ ବୋହୂମାନେ, ଠିକ୍ ଅଛି, ଝିଅ ବୋହୂମାନେ ନୂଆଖାଇରେ ଘର ଦ୍ୱାର ସଜାଡ଼ନ୍ତି। ଠିକ୍ ଅଛି? ଏହି ପ୍ରଶ୍ନଟିରେ କ୍ରିୟାପଦ କିଏ? ଝିଅ ବୋହୂମାନେ ନୂଆଖାଇରେ ଘର ଦ୍ୱାର ସଜାଡ଼ନ୍ତି। ଠିକ୍ ଅଛି? ଏହି ଯେଉଁ ପ୍ରଶ୍ନଟି ରହିଛି, ଏଥିରେ କ୍ରିୟାପଦ କିଏ? କ୍ରିୟା କହିଲେ ପିଲାମାନେ କୌଣସି କାର୍ଯ୍ୟକୁ ଆମେ ବୁଝିବା। ଠିକ୍ ଅଛି? କୌଣସି ଗୋଟେ କାର୍ଯ୍ୟ, ଯେଉଁଟାକୁ ଆମେ ଇଂରାଜୀରେ ବା ଇଂଲିଶରେ ଭର୍ବ ବୋଲି କହୁଛେ ବା ଆକ୍ସନ୍ ୱାର୍ଡ଼ ବୋଲି କହୁଛେ, ସେ କ୍ରିୟାପଦଟିକୁ ଆମେ ଚିହ୍ନେଇବା। ପିଲାମାନେ, ଝିଅ ବୋହୂମାନେ, ଏଠାରେ ଯଦି ଆମେ ଦେଖିବା, ଝିଅ ବୋହୂମାନେ ହେଉଛନ୍ତି କର୍ତ୍ତା। ଠିକ୍ ଅଛି? କର୍ତ୍ତା ଅର୍ଥାତ୍ ଯିଏ ଯେଉଁ କାମଟା କରେ, ତାହାକୁ ଆମେ କହୁଛେ କର୍ତ୍ତା। ଝିଅ ବୋହୂମାନେ କ'ଣ କରନ୍ତି ନା ନୂଆଖାଇରେ ଘର ଦ୍ୱାର ସଜାଡ଼ନ୍ତି। ଠିକ୍ ଅଛି? ତାହେଲେ ଏଠାରେ କ୍ରିୟାପଦ କେଉଁଟି ନା ଅପସନ୍ ଘ ଠିକ୍ ଉତ୍ତର, ସଜାଡ଼ନ୍ତି। ଠିକ୍ ଅଛି? କ୍ରିୟାପଦ କେଉଁଟି ନା ସଜାଡ଼ନ୍ତି ହେଉଛି କ୍ରିୟାପଦ। କାର୍ଯ୍ୟକୁ ବୁଝାଉଛି ସଜାଡ଼ିବା। ସଜାଡ଼ନ୍ତି ହେଉଛି ଗୋଟିଏ କ୍ରିୟାପଦ। ତେଣୁ ଠିକ୍ ଉତ୍ତରଟି ହେଉଛି 1 ନମ୍ବର ଘ। ତାପରେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 2 ନମ୍ବର ପ୍ରଶ୍ନଟି ରହିଛି, ନୁହେଁ ସେହି ବୃଦ୍ଧଜନ ଶୁକ୍ଳ କେଶ ଅଟେ ଯାର ଶିର, ଯୌବନେ ଯେ ଜ୍ଞାନରତ, ଲୋକେ ତାଙ୍କୁ ବୋଲନ୍ତି ସ୍ଥବିର। ଠିକ୍ ଅଛି? ନୁହେଁ ସେହି ବୃଦ୍ଧଜନ ଶୁକ୍ଳ କେଶ ଅଟେ ଯାର ଶିର, ଯୌବନେ ଯେ ଜ୍ଞାନରତ, ଲୋକେ ତାଙ୍କୁ ବୋଲନ୍ତି ସ୍ଥବିର। ତେଣୁ ରେଖାଙ୍କିତ ପଦଟି ସ୍ଥବିର କହିଲେ ପିଲାମାନେ କେଉଁ ଅର୍ଥଟିକୁ ବୁଝାଏ? ଠିକ୍ ଅଛି? ଅପସନ୍ ବାଳକ, ଅପସନ୍ ଖ ବୃଦ୍ଧ, ଅପସନ୍ ଗ ଯୁବକ, ଅପସନ୍ ଘ କିଶୋର। ତେଣୁ ଠିକ୍ ଉତ୍ତରଟି ପିଲାମାନେ, ସ୍ଥବିର ଶବ୍ଦର ଅର୍ଥ, ଏହି ଶବ୍ଦଟି ପିଲାମାନେ ଆମେ ଯଦି ଦେଖିବା, ଆମର ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଯେଉଁ ଫୁଲ କବିତା ରହିଛି, ସେ ଫୁଲ କବିତାରୁ ଏହି ଶବ୍ଦଟି ଆସିଛି। ସ୍ଥବିର ଶବ୍ଦର ଅର୍ଥ ବୃଦ୍ଧ। ଠିକ୍ ଅଛି? ସ୍ଥବିର ଶବ୍ଦର ଅର୍ଥ ବୃଦ୍ଧ। 2 ନମ୍ବର ଖ ହେଉଛି ଠିକ୍ ଉତ୍ତର। ତାପରେ ପିଲାମାନେ 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନଟି ରହିଛି ପିଲାମାନେ, 3 ନମ୍ବର ପ୍ରଶ୍ନ ରହିଛି, କୋଠରୀରେ ପଢ଼ୁଥିବା ବେଳେ ସେ ଚୌକିରୁ ପଡ଼ିଗଲେ କାହିଁକି? ପିଲାମାନେ, ଏ ପ୍ରଶ୍ନଟି ମ୍ୟାଡ଼ାମ କ୍ୟୁରି ବା ମାନିଆରୁ ମ୍ୟାଡ଼ାମ କ୍ୟୁରି ଯେଉଁ ବିଷୟ ରହିଛି ପିଲାମାନେ, ସେହି ବିଷୟରୁ ଆସିଛି। ତେଣୁ କୋଠରୀରେ ଯେତେବେଳେ ମ୍ୟାଡ଼ାମ କ୍ୟୁରି ବସିକି ପଢ଼ୁଥିଲେ, ସେ କାହିଁକି ଚୌକିରୁ ପଡ଼ିଯାଇଥିଲେ? ଅପସନ୍ କ ଚୌକିଟି ଭାଙ୍ଗିଗଲା ବା ଭଙ୍ଗା ଥିଲା, ନୁହେଁ ପିଲାମାନେ। ତାଙ୍କୁ କିଏ ଠେଲିଦେଲା, ନୁହେଁ, ଏହା ମଧ୍ୟ ଭୁଲ ଉତ୍ତର। ଠିକ୍ ଅଛି? ଦୁର୍ବଳତା ଓ କିଛି ନ ଖାଇଥିବା କାରଣରୁ ବା ଯୋଗୁଁ। ତେଣୁ ଠିକ୍ ଉତ୍ତରଟି ପିଲାମାନେ ହେଉଛି ଗ। ଅପସନ୍ ଘ ଯଦି ଦେଖିବା, ତାଙ୍କୁ ଡର ଲାଗିବାରୁ।
ତେଣୁ ଏହା ମଧ୍ୟ ଭୁଲ ଉତ୍ତର। ତେଣୁ ଠିକ୍ ଉତ୍ତରଟି କେଉଁଠି ହେଲା ପିଲାମାନେ? ଠିକ୍ ଉତ୍ତରଟି ଯଦି ଆମେ ଦେଖିବା, ଠିକ୍ ଉତ୍ତରଟି ହେଉଛି 3 ନମ୍ବର ଗ, ଦୁର୍ବଳତା ଓ କିଛି ନ ଖାଇଥିବା ଯୋଗୁଁ। ତେଣୁ ମ୍ୟାଡ଼ାମ କ୍ୟୁରି ତାଙ୍କ କାର୍ଯ୍ୟରେ ଏତେ ବ୍ୟସ୍ତ ରହୁଥିଲେ, ସେ ଖାଇବା ପିଇବା ଭୁଲି ଯାଉଥିଲେ। ତାପର ନମ୍ବରକୁ ଯିବା, 4 ନମ୍ବର। 4 ନମ୍ବର ପିଲାମାନେ, ରାସ୍ତା କଡ଼ର ସବୁଜ ରଙ୍ଗର ଡଷ୍ଟବିନରେ ଜାପାନୀମାନେ କେଉଁ ଦ୍ରବ୍ୟ ପକାଇଥାନ୍ତି? ଠିକ୍ ଅଛି, ଜାପାନ ଅନୁଭୂତି ବିଷୟରୁ ଏଇ ପ୍ରଶ୍ନଟି ଆସିଛି। କ ନମ୍ବର ପୁନଃ ଚକ୍ରଣ ଯୋଗ୍ୟ ନୁହେଁ ପିଲାମାନେ, କ ନମ୍ବର ହେବ ନାହିଁ। ତେଣୁ ଖ ନମ୍ବରଟି ଠିକ୍ ହେଉଛି, ଦାହ୍ୟ ବର୍ଜ୍ୟବସ୍ତୁ। ସବୁଜ ରଙ୍ଗର ଡଷ୍ଟବିନରେ ଜାପାନୀମାନେ ଦାହ୍ୟ ବର୍ଜ୍ୟବସ୍ତୁ ପକାଇଥାନ୍ତି। ଠିକ୍ ଅଛି, 4 ନମ୍ବର ଖ ହେଉଛି ଠିକ୍ ଉତ୍ତର, ଦାହ୍ୟ ବର୍ଜ୍ୟବସ୍ତୁ। କେଉଁ ରଙ୍ଗର ଡଷ୍ଟବିନରେ? ସବୁଜ ରଙ୍ଗର ଡଷ୍ଟବିନରେ। ଠିକ୍ ଅଛି, ତାପରେ 5 ନମ୍ବରକୁ ଯିବା ପିଲାମାନେ। 5 ନମ୍ବର ପ୍ରଶ୍ନ କ'ଣ ରହିଛି? ରେଡ଼ିୟମଟି ଗୋଟିଏ କି ପ୍ରକାର ପଦାର୍ଥ? ଠିକ୍ ଅଛି, ରେଡ଼ିୟମ ଏକ କି ପ୍ରକାର ପଦାର୍ଥ? ତେଣୁ ଅପସନ୍ କ ହେବ ଠିକ୍ ଉତ୍ତର ପିଲାମାନେ। ରେଡ଼ିୟମ ଗୋଟିଏ ମୂଲ୍ୟବାନ ତେଜସ୍କ୍ରିୟ ଧାତବ ପଦାର୍ଥ। ଠିକ୍ ଅଛି, ଅପସନ୍ କ, ଗୋଟିଏ ମୂଲ୍ୟବାନ ତେଜସ୍କ୍ରିୟ ଧାତବ ପଦାର୍ଥ। 5 ନମ୍ବର କ ଠିକ୍ ଉତ୍ତର। ତାପରେ ପିଲାମାନେ 6 ନମ୍ବରକୁ ଯିବା। 6 ନମ୍ବର ପ୍ରଶ୍ନ ଆମ ପାଖରେ କ'ଣ ରହିଛି ଦେଖିବା। 6 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, ଦୁଃଖୀ ଧନ ନୀଳମଣି ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଠିକ୍ ଅଛି, ଦୁଃଖୀ ଧନ ନୀଳମଣିରେ କବିତାରୁ ଏ ପ୍ରଶ୍ନ ଆସିଛି ପିଲାମାନେ। ଅପସନ୍ କ ଯଦି ଦେଖିବା, ରୋହିଣୀ ବଳରାମଙ୍କୁ, ନୁହେଁ ପିଲାମାନେ। ଯଶୋଦା ଶ୍ରୀକୃଷ୍ଣଙ୍କୁ, ଅପସନ୍ ଗ ନନ୍ଦ ବଳରାମଙ୍କୁ, ଅପସନ୍ ଘ ନନ୍ଦ ଶ୍ରୀକୃଷ୍ଣଙ୍କୁ। ତେଣୁ ପିଲାମାନେ, ଦୁଃଖୀ ଧନ ନୀଳମଣିରେ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ତେଣୁ ଠିକ୍ ଉତ୍ତରଟି ହେବ ପିଲାମାନେ ଅପସନ୍ ଖ, ଯଶୋଦା ଶ୍ରୀକୃଷ୍ଣଙ୍କୁ। ମାତା ଯଶୋଦା କାହାକୁ ଦୁଃଖୀଧନ ନୀଳମଣି ବୋଲି ସମ୍ବୋଧନ କରିଛନ୍ତି ନା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। 6 ନମ୍ବର ଉତ୍ତର ଖ ହେବ, ଯଶୋଦା ଶ୍ରୀକୃଷ୍ଣଙ୍କୁ। ଠିକ୍ ଅଛି, ତାପର ନମ୍ବରକୁ ଯିବା ପିଲାମାନେ, 7 ନମ୍ବର। 7 ନମ୍ବର ପ୍ରଶ୍ନଟି ପିଲାମାନେ ରହିଛି, ମେକରଣଙ୍କର ଗଧର ନାମ କ'ଣ? ଏହି ପ୍ରଶ୍ନଟି ପିଲାମାନେ ବିଶ୍ୱସ୍ତ ଯେଉଁ ଆମର ରହିଛି, ସରି ପିଲାମାନେ, ଯେଉଁ ଯେଥାଏ ପର ଉପକାରେ ଯେଉଁ ବିଷୟ ରହିଛି ପଞ୍ଚମ ଶ୍ରେଣୀର ସାହିତ୍ୟ ବହିରେ, ଯେଥାଏ ପର ଉପକାରେ, ସେଇ ବିଷୟଟିରୁ ଆସିଛି। ତେଣୁ ମେକରଣଙ୍କର ଗଧର ନାମ କ'ଣ ଥିଲା? ଅପସନ୍ ଗୁଡ଼ିକୁ ଯଦି ଦେଖିବା, କ ଲାଲା, ଅପସନ୍ ଖ ଲାଲୁ, ଅପସନ୍ ଗ ଲୁଲିଆ, ଅପସନ୍ ଘ ବୁଧିଆ। ତେଣୁ ଠିକ୍ ଉତ୍ତରଟି ହେବ ପିଲାମାନେ, ମେକରଣଙ୍କର ଗଧର ନାମ ଲାଲା ଥିଲା। 7 ନମ୍ବର କ ଅପସନ୍ଟି ଠିକ୍ ହେବ। ଠିକ୍ ଅଛି, ମେକରଣଙ୍କର ଗଧର ନାମ କ'ଣ ଥିଲା? ଲାଲା। ତାପରେ ପ୍ରଶ୍ନକୁ ଦେଖିବା ପିଲାମାନେ, 8 ନମ୍ବରକୁ ଯିବା। 8 ନମ୍ବର, ଗୋପବନ୍ଧୁ ଅନନ୍ତଙ୍କ ପାଖରୁ ଟଙ୍କା ନେଇ କ'ଣ କରିଥିଲେ? ନଇଁଗଲା ଆପେ ମଥା ଯେଉଁ କବିତା ରହିଛି ପିଲାମାନେ ପଦ୍ୟ ବିଭାଗରେ, ସେଥିରୁ ଏହି ପ୍ରଶ୍ନଟି ଆସିଛି। ଗୋପବନ୍ଧୁ ବାବୁ ଯେତେବେଳେ ଜାଣିଲେ ଯେ ତାଙ୍କର ସହକର୍ମୀ ଅନନ୍ତ ସାଇକେଲଟିଏ କିଣିବା ପାଇଁ କିଛି ଧନ ସାଇତି କରି ରଖିଛନ୍ତି, ତେଣୁ ଗୋପବନ୍ଧୁ ଦାସ ବା ଉତ୍କଳମଣି ଗୋପବନ୍ଧୁ ଜାଣିକରି ଅନନ୍ତଙ୍କ ପାଖରୁ ସେଇ ଟଙ୍କାକୁ ଧାର ଆକାରରେ ମାଗି ନେଇଥିଲେ। ତେଣୁ ସେ ଟଙ୍କାକୁ ନେଇ ସେ କ'ଣ କରିଥିଲେ? ଅପସନ୍ କ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିଥିଲେ, ଅପସନ୍ ଖ ପାଖରେ ରଖିଥିଲେ, ଅପସନ୍ ଗ ଖର୍ଚ୍ଚ କରିଦେଇଥିଲେ, ଅପସନ୍ ଘ ବ୍ୟାଙ୍କରେ ଜମା କରିଥିଲେ। ତେଣୁ ଠିକ୍ ଉତ୍ତରଟି ପିଲାମାନେ, ଗୋପବନ୍ଧୁ ଅନନ୍ତଙ୍କ ପାଖରୁ ଟଙ୍କା ନେଇ କୌଣସି କାମରେ ଲଗାଇ ନଥିଲେ ପିଲାମାନେ, ସେ ନିଜ ପାଖରେ ରଖିଥିଲେ। ଠିକ୍ ଅଛି। 15, ସରି, 9 ନମ୍ବର, 1507 ମସିହାରେ ସେମାନେ ଜାହାଜ ଚଳେଇ ମରିସସ୍ ଦ୍ୱୀପପୁଞ୍ଜରେ ପହଞ୍ଚିଲେ।
କେଉଁମାନେ? ସେମାନେ କହିଲେ କେଉଁମାନେ? ପିଲାମାନେ, ଏହି ବିଷୟଟି ବା ଏହି ପ୍ରଶ୍ନଟି ଆମର କାଲଭେରିଆ କାନ୍ଦୁଛି ପ୍ରବନ୍ଧ ବା ଗଦ୍ୟ ବିଭାଗରୁ ଆସିଛି। ତେଣୁ ସେମାନେ କହିଲେ ପିଲାମାନେ, ଅପସନ୍ କ ଇଂରେଜମାନେ, ଅପସନ୍ ଖ ଫରାସୀମାନେ, ଅପସନ୍ ଗ ପର୍ତ୍ତୁଗୀଜ ମାନେ, ଅପସନ୍ ଘ ଓଲନ୍ଦାଜ ମାନେ। ତେଣୁ ଠିକ୍ ଉତ୍ତରଟି ପିଲାମାନେ ହେବ, 1507 ମସିହାରେ ଆମର ପର୍ତ୍ତୁଗୀଜ ମାନେ ଜାହାଜ ଚଳେଇ ମରିସସ୍ ଦ୍ୱୀପପୁଞ୍ଜରେ ଆସି ପହଞ୍ଚିଥିଲେ। ଠିକ୍ ଅଛି, ପର୍ତ୍ତୁଗୀଜ ମାନେ। 10 ନମ୍ବରକୁ ଯିବା ତାପରେ ପିଲାମାନେ। 10 ନମ୍ବର, 10 ନମ୍ବର ପ୍ରଶ୍ନଟି ରହିଛି, ପାଥ୍ ଫାଇଣ୍ଡର ଓ ସ୍ପିରିଟ୍ ଅପରଚ୍ୟୁନିଟି ଏ ରୋବୋଟ ଦୁଇଟି କେଉଁ ଗ୍ରହକୁ ପଠାଯାଇଥିଲା? ଏହି ପ୍ରଶ୍ନଟି ପିଲାମାନେ ଆମର ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ଏହି ପ୍ରବନ୍ଧରୁ ବା ଗଦ୍ୟ ବିଭାଗରୁ ଆସିଛି। ତେଣୁ ଠିକ୍ ଉତ୍ତର ଦେଖିବା। ଅପସନ୍ ରହିଛି ଶୁକ୍ର, ଅପସନ୍ ଖ ରହିଛି ମଙ୍ଗଳ, ଅପସନ୍ ଗ ରହିଛି ବୃହସ୍ପତି, ଅପସନ୍ ଘ ରହିଛି ଶନି। ତେଣୁ ପାଥ୍ ଫାଇଣ୍ଡର ଓ ସ୍ପିରିଟ୍ ଅପରଚ୍ୟୁନିଟି ଏଇ ଯେଉଁ ଦୁଇଟି ରୋବୋଟ, ଏହି ଦୁଇଟି ରୋବୋଟକୁ ଆମର ମଙ୍ଗଳ ଗ୍ରହକୁ ପଠାଯାଇଥିଲା। ଅପସନ୍ ଖ ଠିକ୍ ଉତ୍ତର, ମଙ୍ଗଳ ଗ୍ରହ। ଠିକ୍ ଅଛି, ତାପର ନମ୍ବରକୁ ଯିବା। 11 ନମ୍ବର, ମା ପିଲାକୁ ଆଖି ଦେଖାଉଛନ୍ତି। ଠିକ୍ ଅଛି, ମା ପିଲାକୁ ଆଖି ଦେଖାଉଛନ୍ତି, ଏହା କେଉଁ ଅର୍ଥ ପ୍ରକାଶ କରେ? ପିଲାମାନେ, କୌଣସି ପିଲା ଯେତେବେଳେ ଦୁଷ୍ଟାମି କରନ୍ତି, ଭୁଲ କାମ କରନ୍ତି, ସାଧାରଣତଃ ମା ବାପା ଗୁରୁଜନମାନେ ଆଖି ଦେଖାଇଥାନ୍ତି। ତେଣୁ ଏ ଆଖି ଦେଖାଇବାର ଅର୍ଥ କ'ଣ? ଆକଟ କରୁଛନ୍ତି, ଆଖିରେ ବା ଆଖିର ରୋଗ ଦେଖାଉଛନ୍ତି, ଆଖି ସଫା କରୁଛନ୍ତି, ଅପସନ୍ ଘ ଆଖିର ରୋଗ ହୋଇଛି। ତେଣୁ ପିଲାମାନେ, ଯଦି ଠିକ୍ ଉତ୍ତରଟି ଦେଖିବା, ମା ପିଲାକୁ ଆଖି ଦେଖାଉଛନ୍ତି କହିଲେ ମା ପିଲାକୁ ଆକଟ କରୁଛନ୍ତି ବା ତାଗିଦ କରୁଛନ୍ତି। ଠିକ୍ ଅଛି, 11 ନମ୍ବର ପ୍ରଶ୍ନର ଉତ୍ତର ହେବ କ, ଅପସନ୍ କ, ଆକଟ କରୁଛନ୍ତି। ଆଖି ଦେଖାଇବାର ଅର୍ଥ ଆକଟ କରିବା। ଠିକ୍ ଅଛି, ତାପରେ 12 ନମ୍ବରକୁ ଯିବା। 12 ନମ୍ବର ପ୍ରଶ୍ନଟି ରହିଛି, ରତନାଟି ଛୋଟ ପିଲାଟିଏ, କେତେ ଅବା ତାର ବୟସ? ତା ବୟସର ପିଲା ଖେଳାବୁଲା କରିବେ, ପାଠଶାଠ ପଢ଼ିବେ, ଭଲ ମନ୍ଦ ଜାଣିବେ, ଏକଥା କିଏ କାହାକୁ କହିଛନ୍ତି? ଠିକ୍ ଅଛି, ମନେ ପକାଅ, ଦୀପଶିଖା ଯେଉଁ ଏକାଙ୍କିକା ରହିଛି ଆମର, ସେଇ ଦୀପଶିଖା ଏକାଙ୍କିକାରୁ ଏ ପ୍ରଶ୍ନଟି ଆସିଛି। କ ନମ୍ବର, ସଦାନନ୍ଦ ସାର୍ ଜଗୁ ସାହୁକୁ, ରଘୁନାଥ ସାର୍ ଜଗୁ ସାହୁକୁ, ଜଗୁ ସାହୁ ରତନାଙ୍କୁ, ଘ ନମ୍ବର ରଘୁନାଥ ରତନାଙ୍କୁ। ତେଣୁ ଠିକ୍ ଉତ୍ତରଟି ପିଲାମାନେ ଅପସନ୍ ଖ, ରଘୁନାଥ ସାର୍ ଜଗୁ ସାହୁଙ୍କୁ ଏହା କହିଛନ୍ତି। ଠିକ୍ ଅଛି, ତାପର ନମ୍ବରକୁ ଯିବା। ଇଏ ଥିଲା 12 ନମ୍ବର। 13 ନମ୍ବରକୁ ଯିବା। 13 ନମ୍ବର ପ୍ରଶ୍ନ ରହିଛି, ରାଜା ନିଶାର୍ଦ୍ଧରେ ଶିବିର ବାହାରେ କ'ଣ କରୁଥିଲେ? ଠିକ୍ ଅଛି, ଉପଯୁକ୍ତ ବେଶ ପକାଇ ଆସ ପ୍ରବନ୍ଧରୁ ଆସିଛି ଏ ପ୍ରଶ୍ନଟି। ରାଜା ଶୋଇଥିଲେ, ଗପସପ କରୁଥିଲେ, ପଦଚାରଣା କରୁଥିଲେ, ଗୀତ ବୋଲୁଥିଲେ। ତେଣୁ ରାଜା ନିଶାର୍ଦ୍ଧରେ ଶିବିର ବାହାରେ ପଦଚାରଣା କରୁଥିଲେ। ଅପସନ୍ ଗ, ପଦଚାରଣା କରୁଥିଲେ। ଠିକ୍ ଅଛି, ତାପରେ 14 ନମ୍ବରକୁ ଯିବା। 14 ନମ୍ବର ପ୍ରଶ୍ନଟି ରହିଛି, ଲୋକଟି ଶିଷ୍ୟମାନଙ୍କୁ ସେ ଗୋଟାଉଥିବା ପତ୍ର କି କାମରେ ଲାଗିବ ବୋଲି କହିଥିଲା? ଲୋକଟି ଶିଷ୍ୟମାନଙ୍କୁ ବା ଶିଷ୍ୟ ଦୁହିଁଙ୍କୁ ସେ ଗୋଟାଉଥିବା ପତ୍ର କି କାମରେ ଲାଗିବ ବୋଲି କହିଥିଲା? ଅପସନ୍ କ, ଜାଳି ପାଉଁଶ କରି ସାର କରିବ। ଅପସନ୍ ଖ, ଜାଳି ରୋଷେଇ କରିବ। ଅପସନ୍ ଗ, ଖଲିପତ୍ର ତିଆରି କରି ବିକିବ। ଅପସନ୍ ଘ, ସଉକରେ ସାଇତି ରଖିବ। ତେଣୁ ଠିକ୍ ଉତ୍ତରଟି ପିଲାମାନେ ଯଦି ଦେଖିବା, ଲୋକଟି ଶିଷ୍ୟମାନଙ୍କୁ ସେ ଗୋଟାଉଥିବା ପତ୍ରକୁ ନେଇ ଜାଳି ପାଉଁଶ କରି ସାର କରିବ ବୋଲି କହିଥିଲା। ଠିକ୍ ଅଛି, ଅପସନ୍ କ, 14 ନମ୍ବର ଅପସନ୍ କ ହେବ ରାଇଟ୍ ଆନ୍ସର ବା ଠିକ୍ ଆନ୍ସର। 15 ନମ୍ବରକୁ ଯିବା। 15 ନମ୍ବର ପ୍ରଶ୍ନ କ'ଣ ରହିଛି? ଆମେ କାହାର ହିତ ପାଇଁ କାମ କରିବା?
ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର କବିତାରୁ ଏ ପ୍ରଶ୍ନଟି ଆସିଅଛି। ଆମେ କାହାର ହିତ ପାଇଁ କାମ କରିବା? ନିଜର ହିତ ପାଇଁ, ଅପସନ୍ କ। ଅପସନ୍ ଖ, ପରିବାରର ହିତ ପାଇଁ। ଅପସନ୍ ଗ, ଦେଶର ହିତ ପାଇଁ। ଅପସନ୍ ଘ, ସମସ୍ତଙ୍କର ହିତ ପାଇଁ। ତେଣୁ ଠିକ୍ ଉତ୍ତରଟି ଯଦି ଦେଖିବା, ସଭିଙ୍କ ହିତ ପାଇଁ ବା ସମସ୍ତଙ୍କର ହିତ ପାଇଁ ଆମେ କାମ କରିବା। ଘ, ଅପସନ୍ ଘ ହେବ ଠିକ୍ ଆନ୍ସର ବା ଠିକ୍ ଉତ୍ତର। ଠିକ୍ ଅଛି। ତାପରେ 16 ନମ୍ବରକୁ ଯିବା। 16 ନମ୍ବର ପ୍ରଶ୍ନଟି ଆମ ପାଖରେ ରହିଛି, ଉପାୟ ନାହିଁ ଯାହାର ନିରୁପାୟ, ସେହିପରି ଆଧାର ନାହିଁ ଯାହାର କ'ଣ ହେବ? ଠିକ୍ ଅଛି। ସେହିପରି ଆଧାର ନାହିଁ ଯାହାର କ'ଣ ହେବ? ଆଧାରହୀନ, ଉପାସ, ଅନାଧାର, ଘ ଅପସନ୍ ନିରାଧାର। ଠିକ୍ ଅଛି। ସେହିପରି ଆଧାର ନାହିଁ ଯାହାର, ଅପସନ୍ ଘ ନିରାଧାର। ଅପସନ୍ ଘ ହେବ ଠିକ୍ ଉତ୍ତର। ଠିକ୍ ଅଛି। 16 ନମ୍ବର ଅପସନ୍ ଘ ନିରାଧାର। ତାପରେ ନମ୍ବର ଦେଖିବା 17 ନମ୍ବର। 17 ନମ୍ବର ପ୍ରଶ୍ନଟି ରହିଛି, ଦରଖାସ୍ତ ଜୁତିଆନ ପ୍ରକାଶ ପାଇଲା ବେଳେ କଟକ କଲେଜର ଅଧ୍ୟକ୍ଷ କିଏ ଥିଲେ? ଉତ୍କଳପୁତ୍ର ପ୍ୟାରୀମୋହନ ପ୍ରବନ୍ଧରୁ ଆସିଛି ଏହି ପ୍ରଶ୍ନଟି। ଅପସନ୍ କ ଚଣ୍ଡୀଚରଣ ବାବୁ, ଅପସନ୍ ଖ ଫକ୍ସ ସାହେବ, ଅପସନ୍ ଗ ମାର୍ଟିନ ସାହେବ, ଅପସନ୍ ଘ ବେଣୀମାଧବ ଦାସ। ତେଣୁ ଠିକ୍ ଉତ୍ତରଟି ପିଲାମାନେ, କଟକ କଲେଜର ଅଧ୍ୟକ୍ଷ ଥିଲେ ଅପସନ୍ କ 17 ନମ୍ବର ଚଣ୍ଡୀଚରଣ ବାବୁ। ଅପସନ୍ କ କଟକ କଲେଜର ଅଧ୍ୟକ୍ଷ ଥିଲେ। ତାପରେ 18 ନମ୍ବର, 18 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଦେଶଭକ୍ତ ଲକ୍ଷ୍ମଣ ନାୟକ ଗଦ୍ୟର ଲେଖକ କିଏ? ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ସୋମା ଚାନ୍ଦ ହେବ ନାହିଁ। ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା ଏ ଭୁଲ ଉତ୍ତର। ଅପସନ୍ ଘ ଶ୍ରୀନିବାସ ଉଦ୍ଗାତା। ତେଣୁ ଠିକ୍ ଉତ୍ତରଟି ହେଉଛି ଗୋବିନ୍ଦ ଚନ୍ଦ୍ର ଚାନ୍ଦ, 18 ନମ୍ବର ପ୍ରଶ୍ନ। ଠିକ୍ ଅଛି। ତାପର ନମ୍ବରକୁ ଦେଖିବା। ତାପରେ 19 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ସମୁଦ୍ର ଚରଣ ଛୁଏଁ, ଭାରତ ମାତାର ଚରଣ କିଏ ଓ କିଏ ତାକୁ ଛୁଏଁ? ଭାରତ ମାତାର ଚରଣ କିଏ ଆଉ କିଏ ତାକୁ ଛୁଏଁ? ଅପସନ୍ କ, ଚରଣ ହେଉଛି କନ୍ୟାକୁମାରୀ, ଛୁଏଁ ଭାରତ ମହାସାଗର। ଅପସନ୍ ଖ, ଚରଣ ଓଡ଼ିଶା, ଛୁଏଁ ବଙ୍ଗୋପସାଗର। ଅପସନ୍ ଗ, ଚରଣ ମହାରାଷ୍ଟ୍ର, ଛୁଏଁ ଆରବ ସାଗର। ଅପସନ୍ ଘ, ଚରଣ ଓଡ଼ିଶା, ଛୁଏଁ ଚିଲିକା। ତେଣୁ ଠିକ୍ ଉତ୍ତରଟି ଯଦି ଦେଖିବା ପିଲାମାନେ, ଅପସନ୍ କ ହେବ ଠିକ୍ ଉତ୍ତର। ଚରଣ ହେଉଛି ଏଠାରେ କନ୍ୟାକୁମାରୀ ଏବଂ କନ୍ୟାକୁମାରୀର ପାଦକୁ ଛୁଇଁ ଯାଉଛି କିଏ ନା ଆମର ଦକ୍ଷିଣ ଭାଗରେ ଥିବା ଭାରତ ମହାସାଗର। ଚରଣ କନ୍ୟାକୁମାରୀ, ଛୁଏଁ ଭାରତ ମହାସାଗର। ଇଏ ଥିଲା 19 ନମ୍ବର ପ୍ରଶ୍ନ। ତାପରେ ପିଲାମାନେ 20 ନମ୍ବର ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 20 ନମ୍ବର ଲାଷ୍ଟ ପ୍ରଶ୍ନ ପିଲାମାନେ, ସାହିତ୍ୟ ବିଭାଗର 20 ନମ୍ବର ପ୍ରଶ୍ନ, ହିରଣ୍ୟକ ନିଜର ଅକ୍ଷମତା ପ୍ରକାଶ କଲେ କାହିଁକି? ଠିକ୍ ଅଛି। ହିରଣ୍ୟକ ଯେଉଁ ମୂଷିକ ରାଜ ହିରଣ୍ୟକ ଥିଲେ, ଯେଉଁ ଆସିଛି ଆମର ହିରଣ୍ୟକ ବିଷୟ ଯେଉଁ ରହିଛି ଆମର ଚିତ୍ରଗ୍ରୀବ ଆଉ ହିରଣ୍ୟକ ବିଷୟ। ଠିକ୍ ଅଛି। ଦଳପତି ପଦ ତୁମକୁ ସାଜେ କବିତା। ସେଇ ହିରଣ୍ୟକ ମୂଷିକ ରାଜ ନିଜର ଅକ୍ଷମତା କାହିଁକି ପ୍ରକାଶ କଲେ? ନିଜେ ଛୋଟ ଜୀବ ବୋଲି ନୁହେଁ ପିଲାମାନେ, ଭୁଲ ଉତ୍ତର। ତେଣୁ ଖ ଅପସନ୍, ନିଜର ଶକ୍ତି ଏତେ ଫାଶ କାଟିବାକୁ କ୍ଷୀଣ, ଏଇଟା ହିଁ ହେବ ଠିକ୍ ଉତ୍ତର। ଅପସନ୍ ଗରେ ରହିଛି ଏପରି କାର୍ଯ୍ୟ ସେ କେବେ କରିନାହାନ୍ତି ବୋଲି, ନାଇଁ, ଠିକ୍ ଭୁଲ ଉତ୍ତର। ଅପସନ୍ ଘ, ଆଗରୁ ଖବର ନ ଦେଇ ଚିତ୍ରଗ୍ରୀବ ଆସିଛନ୍ତି ବୋଲି, ଏହା ମଧ୍ୟ ଭୁଲ ଉତ୍ତର। ତେଣୁ ଠିକ୍ ଉତ୍ତରଟି ପିଲାମାନେ, ହିରଣ୍ୟଙ୍କ ନିଜର ଅକ୍ଷମତା ପ୍ରକାଶ କରିଥିଲେ କାରଣ ନିଜର ଶକ୍ତି ଅନୁସାରେ ସେ ଏତେ ଫାଶ କାଟିବାକୁ ତାଙ୍କ ଶରୀର କ୍ଷୀଣ ଅଟେ ଏବଂ ତାଙ୍କର ଦୁର୍ବଳ ଶରୀର ଏବଂ କ୍ଷୀଣ ବଳ ବା କ୍ଷୀଣ ଶକ୍ତି ଯୋଗୁଁ ସେ ନିଜର ଅକ୍ଷମତା ପ୍ରକାଶ କରିଥିଲେ। ତେଣୁ ଠିକ୍ ଉତ୍ତରଟି ହେବ 20 ନମ୍ବର ଖ ଠିକ୍ ଉତ୍ତର ହେବ। ଠିକ୍ ଅଛି। ଇଏ ଥିଲା ପିଲାମାନେ ଆମର ବୃତ୍ତି ପରୀକ୍ଷାରେ ଆସିଲା ଭଳି କିଛି ସାହିତ୍ୟ ପ୍ରଶ୍ନ, ଯେଉଁ 20ଟି ରହୁଛି ପିଲାମାନେ, ଆମର 5 ଭାଗରେ ରହୁଛି 100 ମାର୍କ। 20 ମାର୍କ ରହୁଛି ଆମର ମାତୃଭାଷା ବା ସାହିତ୍ୟ, 20 ମାର୍କ ରହୁଛି ଆମର ଗଣିତ, 20 ମାର୍କ ରହୁଛି ଆମର ସାମାଜିକ ପାଠ ପଞ୍ଚମ ଶ୍ରେଣୀର, ପଞ୍ଚମଶ୍ରେଣୀ ବିଜ୍ଞାନ ପାଠରୁ ରହୁଛି 20 ମାର୍କ ଏବଂ ଆଉ 20 ମାର୍କ ରହୁଛି ଆମର ବୌଦ୍ଧିକ ଦକ୍ଷତା ବା ମାନସିକ ଦକ୍ଷତା ଯେଉଁ ରହିଛି ଆମର, ଠିକ୍ ଅଛି, ସେଇଥିରୁ 20 ମାର୍କ ରହୁଛି। ତେଣୁ ସାହିତ୍ୟ ବିଭାଗରୁ ପିଲାମାନେ ଆମର 20 ମାର୍କ ରହୁଛି। ତେଣୁ ଏ 20 ମାର୍କ ଆମର ସାହିତ୍ୟ ବିଭାଗରୁ ହିଁ ଆସିଥାଏ। ତେଣୁ ଏଇଭଳି ପ୍ରଶ୍ନ ପିଲାମାନେ ଆମର ଏହି ଆସନ୍ତା ସେପ୍ଟେମ୍ବର 22ରେ ହେବାକୁ ଥିବା ବୃତ୍ତି ପରୀକ୍ଷାରେ ଆସିବ ନିଶ୍ଚିତ ଭାବରେ ପିଲାମାନେ। ତେଣୁ ପ୍ରାକ୍ଟିସ୍ କର, ଏଇ ଗୋଟିଏ ସପ୍ତାହ ତୁମ ହାତରେ ରହିଛି। ତେଣୁ ଚେଷ୍ଟା କଲେ ମଧ୍ୟ ନିଶ୍ଚିତ ତୁମେମାନେ ସକ୍ସେସଫୁଲ୍ ହେଇପାରିବ। ତେଣୁ ରହୁଛି ପିଲାମାନେ, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଅଧ୍ୟାୟରେ, ଆଉ ଗୋଟିଏ ନୂଆ ସବଜେକ୍ଟରେ। ଠିକ୍ ଅଛି, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ।